ପିଲାମାନେ, ସର୍କସ ଖେଳର ଚିତ୍ରଟିକୁ ଦେଖ। ଏହି ସର୍କସ ଖେଳରେ ହାତୀ କ'ଣ କରୁଛି? ହାତୀ ବଲ୍ ଖେଳୁଛି। ହାତୀ କ'ଣ ଖେଳୁଛି ପିଲାମାନେ? ହାତୀ ବଲ୍ ଖେଳୁଛି। ବଲ୍ର ଆକୃତି କିପରି? ବଲ୍ର ଆକାର କିପରି? ବଲ୍ର ଆକାର ହେଉଛି ଗୋଲ। ଆଉ ବଲ୍ ପରି କେଉଁ ବସ୍ତୁ ଗୁଡ଼ିକ ଗୋଲ? ବଲ୍ ପରି ଲେମ୍ବୁ ଗୋଲ, କମଳା, ତରଭୁଜ, କ୍ରିକେଟ ବଲ୍, ଭଲିବଲ ଏଗୁଡ଼ିକ ହେଉଛି ଗୋଲ। ତାହେଲେ ବଲ୍, ଲେମ୍ବୁ, କମଳା, ତରଭୁଜ, କ୍ରିକେଟ ପରି ବସ୍ତୁକୁ ଗୋଲକ ବୋଲି କୁହାଯାଏ। ଏବେ ପିଲାମାନେ କହ, ଭାଲୁ ଦୁଇ ହାତରେ କ'ଣ ଧରିଛି? ଭାଲୁ ଦୁଇ ହାତରେ କ'ଣ ଧରିଛି? ସେ ରୁଲବାଡ଼ି ଧରିଛି। କ'ଣ ଧରିଛି? ଭାଲୁ ଦୁଇ ହାତରେ ରୁଲବାଡ଼ି ଧରିଛି। ରୁଲବାଡ଼ି ଆକୃତିର ବସ୍ତୁକୁ ସିଲିଣ୍ଡର କୁହାଯାଏ। ରୁଲବାଡ଼ି ଆକୃତିର ବସ୍ତୁକୁ ସିଲିଣ୍ଡର କୁହାଯାଏ। ଏହି ସିଲିଣ୍ଡର ଆକୃତିର ଆଉ ବସ୍ତୁ ବା ଜିନିଷ ଗୁଡ଼ିକର ନାମ କହିପାରିବ ପିଲାମାନେ? ବ୍ୟାଟେରୀ, ତୁମ ଟର୍ଚ୍ଚ ଲାଇଟ୍, ଘଡ଼ିରେ ଲାଗୁଥିବା ବ୍ୟାଟେରୀ, ପେନସିଲ, ମହମବତୀ, ରୁଲବାଡ଼ି, ଏ ହେଉଛି ସିଲିଣ୍ଡର ଆକୃତିର ବସ୍ତୁ। ଏବେ ପିଲାମାନେ କହ, କୁକୁର ଦେଖୁଛ ପିଲାମାନେ, କୁକୁର ବାକ୍ସ ଉପରେ ବସି ଆଇସ୍କ୍ରିମ ଖାଉଛି। କୁକୁର କାହା ଉପରେ ବସିଛି? ବାକ୍ସ ଉପରେ ବସିଛି। ସେ ଯେଉଁ ବାକ୍ସ ଉପରେ ବସିଛି ତାହାର ଆକୃତି ହେଉଛି ଆୟତଘନ। ବାକ୍ସର ଆକୃତି ହେଲା ଆୟତଘନ। ବାକ୍ସ ପରି ଆଉ ଆୟତଘନ ଆକୃତି ଗୁଡ଼ିକ କ'ଣ କ'ଣ ହେଇପାରେ ପିଲାମାନେ? ବହି ହେବ, ଇଟା ହେବ, ଦିଆସିଲି ଖୋଲ ହେବ, ବାକ୍ସ ହେବ, ଆଲମିରା ହେବ, ଫ୍ରିଜ ହେବ, ଇତ୍ୟାଦି ସବୁ ହେବ ଆୟତଘନ ଆକୃତିର ବସ୍ତୁ। ଆସ ପୁଣି ଥରେ ଆୟତଘନ ଆକୃତିର ବସ୍ତୁ ଗୁଡ଼ିକୁ ମନେ ପକାଇବା। ବହି, ଇଟା, ଦିଆସିଲି ଖୋଲ, ବାକ୍ସ, ଜ୍ୟାମିତି ବାକ୍ସ, ଏସବୁ ହେବ ଆୟତଘନ ଆକୃତିର ବସ୍ତୁ। ଏ ଆୟତଘନ ଆକୃତିର କେତୋଟି ପାଖ ଅଛି? ଆୟତଘନ ଆକୃତିର 6ଟି ପାଖ ଅଛି। ପିଲାମାନେ ଏବେ କହ, ପାରା ଦେଖୁଛ? ପାରା କ'ଣ କରୁଛି? ପାରା ଲୁଡୁ ଖେଳୁଛି। କ'ଣ ଖେଳୁଛି? ପାରା ଲୁଡୁ ଖେଳୁଛି। ଏହି ଲୁଡୁ ହେଉଛି ଆୟତଘନ ପରି, କିନ୍ତୁ ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ହେଉଛି ସମାନ। ଯେଉଁ ଘନବସ୍ତୁର ଧାରମାନଙ୍କର ଦୈର୍ଘ୍ୟ ସମାନ ତାହାକୁ ସମଘନ କୁହାଯାଏ। ଏ ଲୁଡୁ ଗୋଟି ହେଉଛି ସମଘନ, ବାକ୍ସ ହେଉଛି ଆୟତ ଘନ। ବାକ୍ସର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଅଲଗା ଅଲଗା, କିନ୍ତୁ ଲୁଡୁ ଗୋଟିର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସବୁ ସମାନ। ଏହାର ଧାରମାନଙ୍କର ଦୈର୍ଘ୍ୟ ହେଉଛି ସମାନ। ଏ ଲୁଡୁ ଗୋଟି ପରି ଆଉ କେଉଁ ଅଛି ଜିନିଷ ମାନଙ୍କ ପରି କହ? ଲୁଡୁ ଗୋଟି ହେଉଛି ସମଘନ ଆକୃତିର, ଆଉ ବସ୍ତୁ ହେଲା ରୁବିକ୍ସ ଡାଇସ୍। କ'ଣ? Rubik's dice. Rubik's dice. ପିଲାମାନେ, ହାତୀର ପଛରେ କିଏ ବାକ୍ସ ଉପରେ ଠିଆ ହୋଇଛି କହ? ହାତୀର ପଛରେ ଜୋକର ବାକ୍ସ ଉପରେ ଠିଆ ହୋଇଛି। ସେ ହାତୀର ଶୁଣ୍ଢକୁ ଟେକିବାକୁ କହୁଛି। ସେ ଜୋକର ଗୋଟିଏ ଲମ୍ବା ଟୋପି ପିନ୍ଧିଛି। ଜୋକର ତା ମୁଣ୍ଡରେ ଗୋଟିଏ ଲମ୍ବା ଟୋପି ପିନ୍ଧିଛି। ସେ ଟୋପିଟି ତଳପଟୁ ଗୋଲେଇ ହେଇ ଉପରକୁ ମୁନିଆ ହୋଇଛି। ଟୋପିଟି କ'ଣ ହେଇଛି? ତଳପଟେ ଗୋଲିଆ ହୋଇ ଉପରକୁ ମୁନିଆ ହୋଇଛି। ଏହି ଜୋକର ପିନ୍ଧିଥିବା ଟୋପି ଆକୃତି ଥିବା ବସ୍ତୁକୁ କୋନ କୁହାଯାଏ। କୋନ ପରି ଆଉ କେଉଁ ଜିନିଷ ଗୁଡ଼ିକ ଅଛି? କୋନ ପରି ନଟୁ ଅଛି, ତାପରେ ଗାଜର ବି ହେବ।
ଆମେ ପଢ଼ିଥିବା ବିଭିନ୍ନ ପ୍ରକାର ତ୍ରିମାତ୍ରିକ ଆକୃତିର ବସ୍ତୁ ଗୁଡ଼ିକ ହେଲା ଗୋଲକ, ସିଲିଣ୍ଡର, ଆୟତଘନ, ସମଘନ ଏବଂ କୋନ। ଗୋଲକ ଆକୃତିର ବସ୍ତୁ ଗୁଡ଼ିକ ହେଲା ଲେମ୍ବୁ, ବଲ୍, କମଳା, ଟମାଟୋ ଏବଂ ସେଓ। ସେ ଗୋଲକ ଆକୃତିର ବସ୍ତୁ ଗୁଡ଼ିକୁ ତୁମେ ଦେଖାଅ। ଗୋଲକ ଆକୃତିର ବସ୍ତୁ ଗୁଡ଼ିକୁ ଲେମ୍ବୁ, ବଲ୍, ଟମାଟୋ ଏବଂ ସେଓ। ସିଲିଣ୍ଡର ଆକୃତିର ବସ୍ତୁ ଗୁଡ଼ିକ ହେଲା ବ୍ୟାଟେରୀ, ରୋଲବାଡ଼ି, କଲମ ଏବଂ ପେନସିଲ। ଆୟତଘନ ଆକୃତିର ବସ୍ତୁ ଗୁଡ଼ିକ ହେଲା ବହି, ଖାତା, ଡଷ୍ଟର, ଜ୍ୟାମିତି ବାକ୍ସ, ମୋବାଇଲ ଇତ୍ୟାଦି। ଏବଂ ସମଘନ ଆକୃତିର ବସ୍ତୁ ଗୁଡ଼ିକ ହେଲା ଲୁଡୁ ଗୋଟି। ଲୁଡୁ ଗୋଟି ଦେଖାଅ, ଲୁଡୁ ଗୋଟି, ସେଟା ଲୁଡୁ ଗୋଟି ଏବଂ ରୁବିକ୍ସ ଡାଇସ୍। ଏବଂ ଜୋକର ଆକୃତିର, ଭୁଲ କହିଲି, କୋନ ଆକୃତିର ବସ୍ତୁ ଗୁଡ଼ିକ ହେଲା ଜୋକର ଟୋପି। ଜୋକର ଟୋପି ଦେଖୁଛ ପିଲାମାନେ, ଯୋଉ ସର୍କସରେ ଜୋକର ପିନ୍ଧିଥିଲା, ହାତୀ ପଛରେ ଯୋଉ ଥିଲା। ତାପରେ ଦେଖ ତୁମେ, ନଟୁ ହେଉଛି କୋନ ଆକୃତିର ବସ୍ତୁ, ନଟୁ, ଏବଂ ଗାଜର ହେଉଛି କୋନ ଆକୃତିର ବସ୍ତୁ। ଏବେ ତୁମେ ତୁମର ଗଣିତ ମଜାର 2 ନମ୍ବର ପାଠ ବସ୍ତୁର ଆକୃତିକୁ ଜାଣିବା ବାହାର କର ଏବଂ ଏଠାରେ ଯୋଉ ଦିଆହେଇଛି ବଲ୍ ଆକୃତି, ଗୋଲକ ଆକୃତିର ବସ୍ତୁ ଗୁଡ଼ିକ ନାମକୁ ତୁମେ ଲେଖିବ। ଗୋଲକ ଆକୃତିର ବସ୍ତୁ ଗୁଡ଼ିକ ନାମ ହେଲା ଲେମ୍ବୁ, ବଲ୍, କମଳା, ଟମାଟୋ, ସେଓ। ସେ ନାଁ ଗୁଡ଼ିକୁ ତୁମେ ଏଠାରେ ଲେଖିବ। ତାପରେ ସିଲିଣ୍ଡର ଆକୃତିର ବସ୍ତୁ ଗୁଡ଼ିକର ନାମକୁ ଏଠାରେ ଲେଖିବ। ସେଗୁଡ଼ିକ ହେଲା ବ୍ୟାଟେରୀ, ରୋଲ ବାଡ଼ି, ପେନସିଲ, କଲମ। ତାପରେ ଆୟତଘନ ଆକୃତିର ବସ୍ତୁ ଗୁଡ଼ିକର ନାମ ତୁମେ ଏଠାରେ ଲେଖିବ। ଆୟତଘନ ଆକୃତିର ବସ୍ତୁ ଗୁଡ଼ିକ ଲେଖା ହେଲା ବହି, ବାକ୍ସ, ଡଷ୍ଟର, ଖାତା, ଜ୍ୟାମିତି ବାକ୍ସ, ମୋବାଇଲ। ଏବଂ ଏଠାରେ ସମଘନ ଆକୃତିର ବସ୍ତୁ ଗୁଡ଼ିକୁ ଲେଖ କହିଛି, ସେଗୁଡ଼ିକ ହେଲା ଲୁଡୁ ଗୋଟି, ରୁବିକ୍ସ ଡାଇସ୍। ଏବଂ କୋନ ଆକୃତିର ବସ୍ତୁ ଗୁଡ଼ିକର ନାମକୁ ତୁମେ ଏଠାରେ ଲେଖିବାକୁ କହିଛି। କୋନ ଆକୃତିର ବସ୍ତୁ ଗୁଡ଼ିକ ହେଲା, କୋନ ଆକୃତିର ବସ୍ତୁ ଗୁଡ଼ିକ ହେଲା ଜୋକର ଟୋପି, ନଟୁ ଏବଂ ଗାଜର। ଆସ ସେଇ ତ୍ରିମାତ୍ରିକ ବସ୍ତୁ ଗୁଡ଼ିକୁ ନାଁକୁ ପୁଣି ଥରେ ମନେ ପକାଇବା ଏବଂ ଏହି ନାଁ ଗୁଡ଼ିକୁ ମନେ ପକାଇ ତୁମ ବହିରେ ଦେଇଥିବା ଖାଲି ଘର ଗୁଡ଼ିକରେ ତୁମେ ଲେଖିବ। ଧନ୍ୟବାଦ।